ନିଆରା ପୂଜା,ଭିନ୍ନ ଏକ ପରମ୍ପରା, ଚଳଚଞ୍ଚଳ ବରଗଡ଼ ସହର। ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରରେ ଆରମ୍ଭ ହେଲା ପ୍ରସିଦ୍ଧ ଶୀତଳ ଯାତ୍ରା ମହୋତ୍ସବ। ପାରମ୍ପରିକ ଘଣ୍ଟାବାଦ୍ୟ ତାଳେ ତାଳେ ନିରାଡ଼ମ୍ବର ଭାବରେ ପାଳନ ହୋଇଥିଲା ମା ସମଲେଶ୍ୱରୀଙ୍କ ଶୀତଳ ଯାତ୍ରା ମହୋତ୍ସବ। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନରୁ ଆରମ୍ଭ ହୁଏ ଏହି ପ୍ରସିଦ୍ଧ ଶୀତଳ ଯାତ୍ରା। ଶୀତଳ ଯାତ୍ରାରେ ମା ସମଲେଶ୍ୱରୀଙ୍କ ସ୍ୱରୂପ ନିମ୍ବ ଡାଳରେ ଦହି, କ୍ଷୀର, ପାଣି ଢାଳି ଭକ୍ତ ଓ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରି ନେଇଥିଲେ ଆଶୀର୍ବାଦ। ରାଜ୍ୟ ଓ ଦେଶରୁ ମହାମାରୀ ରୋଗ ବ୍ୟାଧିରୁ ମୁକ୍ତି ପାଇବା ସହିତ ସମଗ୍ର ପୃଥିବୀରେ ଶାନ୍ତି, ମୈତ୍ରୀ, ଏକତା ସ୍ଥାପନ ଓ ଶୀତଳୀକରଣ ପାଇଁ ମା ସମଲେଶ୍ୱରୀ ମନ୍ଦିରରେ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପଶ୍ଚିମ ଓଡ଼ିଶାର ସର୍ବ ପୁରାତନ ବରଗଡ଼ ମା ସମଲେଶ୍ୱରୀ ମନ୍ଦିର ମଙ୍ଗଳବାର ସକାଳୁ ସକାଳୁ ହୋଇଥିଲା ଚଳଚଞ୍ଚଳ। ଗ୍ରୀଷ୍ମ ପ୍ରବାହର ଉତ୍ତାପରୁ ପୃଥିବୀକୁ ଶୀତଳ କରିବା ପାଇଁ ବରଗଡ଼ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପାଳନ ହୋଇଥିଲା ପ୍ରସିଦ୍ଧ ଶୀତଳ ଯାତ୍ରା ମହୋତ୍ସବ। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ସ୍ୱରୂପ ନିମ୍ବଗଛ ଡାଳକୁ ପୂଜକ ପାରମ୍ପରିକ ରୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଆଉ ଏହାପରେ ବରଗଡ଼ ସହର ପରିକ୍ରମା ପାଇଁ ବାହାରିଥିଲା ମାଙ୍କ ପ୍ରସିଦ୍ଧ ଶୀତଳ ଯାତ୍ରା ଶୋଭାଯାତ୍ରା। ଘଣ୍ଟ, ଶଙ୍ଖ ବାଦ୍ୟର ତାଳେ ତାଳେ ଭକ୍ତମାନେ ନିଜ ଘର ସାମ୍ନାରେ କ୍ଷୀର, ଦହି, ଧୂପ, ଦୀପ, ଫୁଲ ଦେଇ ପୂଜାର୍ଚ୍ଚନା କରିଥିଲେ। ନିମ୍ବ ଡାଳକୁ ଛୁଇଁ ଏବଂ ଢଳାଯାଇଥିବା ପାଣିକୁ ମୁଣ୍ଡରେ ଦେଇ ଭକ୍ତମାନେ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ମାସର ଯେଉଁ ମଙ୍ଗଳବାର ଯେତେବେଳେ ଆମର ଯେଉଁ ପଡ଼େ, ସେଥିରେ ମାଆଙ୍କ ଠାରେ ଆଉ ଯେଉଁ ଶୀତଳ ଧାରା ବାହାରିଥାଏ, ଯେନ୍ଟାକି ଆମେ ସମ୍ବଲପୁରରେ ଶୀତଳ ଢଲା କହନ୍ତି। ଆଉ ଏ ଶୀତଳ ଢଲାଟା ହେଲା ତାମାନେ ଯେଉଁ ଆଗରୁ ଯେମିତି ବିଭିନ୍ନ ପ୍ରକାର ରୋଗ ଗୁଡ଼ାକ ବାହାରୁଥିଲା, ମିଳିମିଳା, ଆମର ଚିକେନ୍ ଗୁନିଆ, ହାଡ଼ଫୁଟି ଯେଉଁ ବାହାରୁଥିଲା, ସେଇଟା ନା ହେବାର୍ ଲାଗି, ନା ହଉ ବୋଲିକିରି ଲୋକଙ୍କ ବହୁତ ବିଶ୍ୱାସ। ସେଥିଲାଗି ମାଆଙ୍କ ଠାରେ ଶୀତଳ ଧାରା କରନ୍ତି। ଆଉ ଏଇଟା ମାଆଙ୍କ ଠାରେ ଯେଉଁ ଶୀତଳ ଧାରା ହୁଏ, ସେଇଟା ବହୁତ ଆଗରୁ ଆମର ପରମ୍ପରା ଚାଲି ଆସିছে। ଆଉ ସେଇଟା ନଗର ପରିକ୍ରମା କରନ୍ତି ଆମର ଭକ୍ତମାନେ, ଆମର ଭାଇମାନେ। ସେଇଟା ଆମର ଲିମ୍ବ ଡାଲରେ ନିଅନ୍ତି। ଆଉ ସେ ସମସ୍ତେ ଘର ଘର ସାମ୍ନାରେ ସବୁ ସଫାସୁତୁରା କରି ସମସ୍ତେ ପାଣିରେ ସେଥିରେ ଗୁରସ, ଗଙ୍ଗାଜଳ ସବୁ ମିଶାଇକରି ସେଇଟା ତାମାନେ ଆମ ଡାଲରେ ଜଳଧାରା କରନ୍ତି। ସେଇଟା ଲୋକଙ୍କ ଉପରେ ବହୁତ ଆତ୍ମବିଶ୍ୱାସ, ସେଥିଲାଗି ଏଇଟା କରନ୍ତି।
ସବୁ ମାଆଙ୍କର ତ ମଙ୍ଗଳବାରଟା ସ୍ପେଶିଆଲ ପୂଜା ହୁଏ। ଏଇଟା ଯେହେତୁ ଚୈତ୍ର ମାସ, ଚୈତ୍ର ମାସରେ ଚୈତି ମଙ୍ଗଳବାର ହୁଏ। ଆଉ ସେଥିପାଇଁ ସବୁ ସ୍ତ୍ରୀ ଲୋକମାନେ ପଣା ପାଣି ଆଣିକି, ଭୋଗ ଆଣିକି, ଧୂପ ଦୀପ ଦେଇକି ମାଆଙ୍କ ପାଖେ ପୂଜା କରନ୍ତି। ହଁ ଆଜ୍ଞା, ଲିମ୍ବ କଢ଼ ଯେହେତୁ ରୋଗ ପ୍ରତିରୋଧକ ଶକ୍ତି ଲିମ୍ବ ଗଛରେ ବେଶୀ। ଲିମ୍ବ ଗଛ ମାନେ ଲିମ୍ବ ଫଳଟା ଆଉ ତା'ର ଯେଉଁ କଢ଼ଟା, ସେଇଟା ଦେହ ପାଇଁ ବହୁତ ଉପକାର କରେ। ମଣିଷମାନେ ଚୈତ୍ର ମାସରେ ସ୍ପେଶିଆଲି ହୁଏ ଲିମ୍ବ କଢ଼, ସେଥିଲାଗି ଏମିତି ପୂଜା କରିକି ତାକୁ ମଣିଷମାନେ, ଆମେ ଜନସମାଜ ଖାଇଲେ ଆମ ଦେହରୁ ରୋଗ ପ୍ରତିରୋଧକ ଶକ୍ତି ବଢ଼େ ଏବଂ ବିଭିନ୍ନ ଚର୍ମ ରୋଗରୁ ଆମେ ମୁକ୍ତି ପାଇଥାଉ।
ଗ୍ରୀଷ୍ମ ତାପ ସାଙ୍ଗକୁ ବସନ୍ତ, ମିଳିମିଳା, ହାଡ଼ଫୁଟି ଭଳି ଗରମଜନିତ ରୋଗରୁ ମୁକ୍ତି ପାଇବା, ବିଶ୍ୱରେ ଶାନ୍ତିର ବାତାବରଣ ସଂକଳ୍ପ ନେଇ ବରଗଡ଼ ମା ସମଲେଶ୍ୱରୀଙ୍କ ମନ୍ଦିରରେ କେଉଁ ପୁରାତନ କାଳରୁ ପାଳିତ ହୋଇଆସୁଛି ଶୀତଳ ଯାତ୍ରା ମହୋତ୍ସବ। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଦିନରୁ ଆରମ୍ଭ ହୁଏ ଏହି ପ୍ରସିଦ୍ଧ ଶୀତଳ ଯାତ୍ରା। ପୁରାତନ କାଳରେ କୌଣସି ପ୍ରକାର ଚିକିତ୍ସା ବ୍ୟବସ୍ଥା ନଥିଲା। ଲୋକଙ୍କ ଧାରଣା ଥିଲା ଯେ ଦେବୀଙ୍କ ପ୍ରକୋପରେ ଗ୍ରୀଷ୍ମ ଋତୁ ସମୟରେ ଲୋକ ବିଭିନ୍ନ ରୋଗ ବ୍ୟାଧିର ଶିକାର ହେଉଥିଲେ। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ମା ସମଲେଶ୍ୱରୀଙ୍କ ଶରଣାଗତ ହୋଇ ଧରାପୃଷ୍ଠକୁ ଶୀତଳୀକରଣ କରିବା ସହ ରୋଗ ପ୍ରକୋପରୁ ମୁକ୍ତି ପାଇବା ପାଇଁ ଏହି ଶୀତଳ ଯାତ୍ରା କରୁଥିବାର ଭକ୍ତଙ୍କ ଅତୁଟ ବିଶ୍ୱାସ ରହିଛି। ବର୍ଷକୁ ଥରୁଟିଏ ମା ସମଲେଶ୍ୱରୀଙ୍କ ଏହି ଯାତ୍ରା ହୋଇଥାଏ। ତେଣୁ ଭକ୍ତ ଓ ଶ୍ରଦ୍ଧାଳୁ ଉତ୍କଣ୍ଠାର ସହ ଏହି ଶୀତଳ ଯାତ୍ରା ଶୋଭାଯାତ୍ରାକୁ ଅପେକ୍ଷା କରିଥାନ୍ତି।
ମୋ ନାଁ ହେଉଛି ସଂଯୁକ୍ତା ସରାଫ। ଆମେ ତଲିପଡ଼ାବାସୀ, ୱାର୍ଡ଼ ନମ୍ବର 4। ଆଉ ଚୈତ ମାସେ 4ଟା ମଙ୍ଗଳବାର ପଡ଼୍ସି।
ସେଥିର୍ ଭିତରୁ ଆମେ ଦୁଇଟା ମଙ୍ଗଳବାର ଏଇଥର ଶୀତଳ ଢଲଉଛୁ। ପାଞ୍ଚ ପାଲି ପଡ଼ୁଛେ, ପୁନି ପାଲିଟେ ପଡ଼ିଯାଉଛେ। ତିନି ପାଲି ତ ନା ଢାଲନ୍ ବେଲେ ଦୁଇ ପାଲି ଆମେ କରୁଛୁ। ଆଉ ହଇଜା, ବସନ୍ତ ଏସବୁ ଯେନ୍ ରୋଗ ହେସି, ସେଥିର୍ ଦୂର ଲାଗି ଆଉ ସବୁ ନିରାକରଣ ଲାଗି, ଧରତୀ ମାକେ ଶୀତଳ କରବାର୍ ଲାଗି ଆମେ ଇ ଶୀତଳଟା ଢାଲସୁଁ ଆଉ ମାଙ୍କର ପୂଜା ଅର୍ଚ୍ଚନା କରିକିରି ତାକର୍ ସେବାରେ ଆଶୀର୍ବାଦ ପ୍ରଦାନ କରସୁଁ।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ଛୁଆମାନେ ବି ସମସ୍ତେ ଶୀତଳ ଢାଲବାରେ ଦେଖସନ୍ ଆଉ ଔଷଧ ଆନନ୍ଦ ହେସନ୍, ମାଙ୍କର ଆଶୀର୍ବାଦ ନେସନ୍। ବହୁତ ଭଲ ଲାଗୁଛି।
ଜୟ ମା ସମଲେଇ। ଏଇଟା ଶୀତଳ ଯାତ୍ରା ଆମର। ଆମେ ଏଇଟା ଶୀତଳ କରସୁଁ। ଗୁଣି ମା ମାହେଶ୍ୱରୀ ଯାହା କିଛି ଯୁଗ ବାଗ ଯାହା କିଛି ଥିସି, ଏଇଟା ସବୁ ଯାକ ଆମେ ନେଇକରି ସବୁ ଅର୍ପଣ କରାହେସି। ଏଇଟା ବହୁତ ଦିନ ପୂର୍ବ ପାତିନୁ ଚଲତେ ଲାଗୁଛି ଆଜ୍ଞା।
ବର୍ଷକୁ ଥରେ ମା ସମଲେଶ୍ୱରୀଙ୍କ ଶୀତଳ ଯାତ୍ରା। ଶୀତଳ ଶୋଭାଯାତ୍ରାକୁ ସ୍ୱାଗତ କରିବା ପାଇଁ ଘରେ ଘରେ ଗୋବରରେ ଲିପାପୋଛା କରି ଶୋଭାଯାତ୍ରୀଙ୍କୁ କରିଥିଲେ ଭବ୍ୟ ସ୍ୱାଗତ। ମାଙ୍କ ସ୍ୱରୂପ ନିମ୍ବଡାଳରେ କ୍ଷୀର ପାଣି ଢାଳି ନେଇଥିଲେ ଆଶୀର୍ବାଦ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।